ସତ୍ୟବାଦୀ ବ୍ଲକ ଅଳଗୁମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଉଁଶଗାଡ଼ିଆ ଗ୍ରାମରେ ଶୁକ୍ରବାର ବିଳମ୍ବିତ ରାତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ବହୁ ଗ୍ରାମବାସୀଙ୍କ ଘର ସହିତ ଅନେକ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଥିବା ଜଣାପଡ଼ିଛି। ବାଉଁଶଗାଡ଼ିଆ ଗ୍ରାମର ଗ୍ରାମବାସୀ ମହେଶ୍ୱର ପ୍ରଧାନଙ୍କର ୨ ବଖରା, କାଳିଆ ପ୍ରଧାନଙ୍କର ୧ ବଖରା ଘର ସହିତ ଧାନ, ଚାଉଳ, ଟଙ୍କା ଏବଂ ଘରେ ଥିବା ଅନ୍ୟାନ୍ୟ ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ନିଆଁ ତାତିରେ ପଡ଼ୋଶୀ ଅନାମ ପ୍ରଧାନଙ୍କର ଆଜବେଷ୍ଟ ଛପର ଘର ନଷ୍ଟ ହୋଇଛି। ସେହିପରି ଘର ଆଗରେ ଥିବା ତ୍ରିଲୋଚନ ପ୍ରଧାନ ଏବଂ ପ୍ରତାପ ପ୍ରଧାନଙ୍କର ୨ଟି ବାଇକ୍ ମଧ୍ୟ ଜଳିଯାଇଛି। ତେବେ ଗ୍ରାମବାସୀମାନେ ଏକତ୍ରିତ ହୋଇ ନିଆଁ ଲିଭାଇଥିଲେ। ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚିଥିଲେ। ସତ୍ୟବାଦୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁନୀଲ କୁମାର ପଣ୍ଡା, ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱାଳ, ସରପଞ୍ଚ ଓ ୱାର୍ଡ ମେମ୍ବର ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ ପହଞ୍ଚି ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ ସମସ୍ତ ଗ୍ରାମବାସୀଙ୍କ ପାଇଁ ରନ୍ଧା ଖାଦ୍ୟ ପାଇଁ ବ୍ୟବସ୍ଥା କରିଥିଲେ। ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ପରାମର୍ଶ କ୍ରମେ ସ୍ଥାନୀୟ ତହସିଲ ଆର୍ଆଇ ଏ ଗ୍ରାମକୁ ଯାଇ କ୍ଷୟକ୍ଷତିର ଆକଳନ କରିଥିଲେ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ହଠାତ୍ ଗୋଟେ ଖବର ପାଇଲି, ଅଳୁଗୁମ ପଞ୍ଚାୟତର ବାଉଁଶଗାଡ଼ିଆ ଯେଉଁ ଗ୍ରାମ ଅଛି, ସେଠି କାଳିଆ ପ୍ରଧାନ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କ ଦାଣ୍ଡରେ ଦୁଇଟି ବାଇକ୍ ଥୁଆଯାଇଥିଲା। ହଠାତ୍ ବାଇକ୍ରେ କରେଣ୍ଟ ଲାଗିବା ପରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଜଳିଯାଇଛି। ତାଙ୍କ ଘର ସହିତ ପଡ଼ିଶା ଘର ଦୁଇଟି ଯିଏ ଅଛନ୍ତି, ତାଙ୍କ ଘର ମଧ୍ୟ ଆଫେକ୍ଟେଡ଼ ହେଇଛି। କଥାଟା କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ସେ ପରିବାର ଗରିବ ପରିବାର ଏବଂ ତା ଭିତରେ ସେମାନଙ୍କର ଯେଉଁ ଘରଟି ଯାଇଛି ଆଜି, ଭାରି ଦୁଃଖ ଲାଗୁଛି ଏ କଥାଟା ଶୁଣିଲା ପରେ। ଆମର ସମିତି ସଭ୍ୟ ଯିଏ ସେଠାରେ ପହଞ୍ଚି ଉପସ୍ଥିତ ହେଇ ତାଙ୍କର ଦୁଃଖ ସୁଖ ବୁଝି ଏବଂ ତାଙ୍କୁ ଆଜି ରୋଷେଇ କରିବା ପାଇଁ ତାଙ୍କର ଯେଉଁ ଗାଁଟା ଯାକ ନିୟମ ଅଛି, ନୀତି ଅଛି, ପାଳନ କରିବା ପାଇଁ ସେ ତାଙ୍କର ବ୍ୟବସ୍ଥା କରିଛନ୍ତି। ସରପଞ୍ଚ ମହୋଦୟ ମଧ୍ୟ କ'ଣ ଯାଇଥିଲେ, ଚୁଡ଼ା ନେଇକି ତାଙ୍କୁ ଦେଇକି ଆସିଛନ୍ତି ଏବଂ ଆସନ୍ତାକାଲି ବିଧାୟକ ମହୋଦୟ ସେଠିକି ଯିବେ ଏବଂ ସରକାରୀ ସମସ୍ତ ଯାହା ସହଯୋଗ ଦରକାର ତାଙ୍କୁ ସେଠି ଯୋଗାଇ ଦିଆଯିବ।
ମୁଁ ପୁଷ୍ପାଞ୍ଜଳି ବିଶ୍ୱାଳ, ଅଳୁଗୁମ ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଅଟେ। 12 ନମ୍ବର ୱାର୍ଡ଼ର କାଳିଆ ପ୍ରଧାନ ଆଉ ମହେଶ୍ୱର ପ୍ରଧାନ, ଅନାମ ପ୍ରଧାନ, ଏ ତିନି ଜଣଙ୍କର ଘର ପୋଡ଼ିଛି। ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଟଙ୍କା, ସୁନା, ରୂପା, ଧାନ, ଚାଉଳ ସବୁ ଭସ୍ମସାତ ହେଇଯାଇଛି। ସେମାନେ ବହୁତ ଦୁଃଖିତ, ଦୟନୀୟ ଅବସ୍ଥାରେ ପଡ଼ିଛନ୍ତି। ଆଉ ସେମାନଙ୍କ ପାଇଁକା ସହାୟତା ପାଇଁ ଆମର ରୋଷେଇ ଚାଲିଛି ଏବଂ ସ୍ନାକ୍ସ ପାଇଁ ଚୁଡ଼ା ବିସ୍କେଟ୍ ଦିଆଯାଇଛି। ଆଉ ML sir କାଲି ଆସିକିରି ପହଞ୍ଚିବେ ଏଠି, ସେମାନଙ୍କର ପାଇଁକା ସୁବିଧା କିଛି କରିବେ। ବାଇକ୍ 2ଟା ବି ମଧ୍ୟ ପୋଡ଼ିଯାଇଛି। ଆଉ
ମୋ ନାଁ ପଦ୍ମଚରଣ ପ୍ରଧାନ, ବାଉଁଶଗଡ଼ିଆ, ହଁ, ଅଳଗୁମ। ମୁଁ 12ଟା 1 ରାତିରେ ପାସ୍ ବସିବାକୁ ଉଠିଥିଲି। ପାସ୍ ବସିବାକୁ ଉଠିଲା ଆସିକୁ ଦେଖିଲି ଘରେ ନିଆଁ ଲାଗିଯାଇଛି। ଯେ ନିଆଁ ଲାଗିଯାଇଛି, ଗାଡ଼ି ଜଳୁଛି, ଚାଳ ଜଳୁଛି। ମୁଁ ଗାଈକି କାଉଲା ଲଗେଇ ଫିଟେଇ ଦେଲି। ଫିଟେଇ ଦେଇକିରି ଡାକ ପକେଇଲି। ଆଉ ଡାକ ପକେଇ ଗାଁ ଭାଇମାନେ ଆସିଲେ, ଆଉ ତାକୁ ନିଭେ ନିଭି କଲେ। ଦମକଳକୁ ଫୋନ୍ କଲୁ, ଦମକଳକୁ ଫୋନ୍ କଲୁ। ଦମକଳ ଆଇଲା ଆସିକୁ ଆମର ନିଆଁ ନିଭି ଯାଇଥିଲା।
ଆଉ କିଏ କିଏ ଆସିଥିଲେ?
ଆଉ ସରପଞ୍ଚ ବାବୁ ଆସିଥିଲେ, ୱାର୍ଡ଼ ମେମ୍ବର ଆସିଥିଲା, ଆଉ ଜିଲ୍ଲା ପରିଷଦ ଆସିଥିଲା, ଚେୟାରମ୍ୟାନ୍ ଆସିଥିଲା, ଆଉ କିଏ ଆସିଥିଲେ? ଆଉ ତ କିଏ ଆସିନାହାନ୍ତି।
କ'ଣ ସବୁ କହିଲେ?
କହିଲେ ଦେଖିକି ଯାଇଛନ୍ତି ତ, ଆଉ ଫଟୋ ଉଠେଇକି ନେଇକି ଯାଇଛନ୍ତି। ଆଉ
ଆଉ କିଛି ଶୁଖିଲା ଖାଦ୍ୟଫାଦ୍ୟ କିଛି ଦେଇନାହାନ୍ତି?
ଦେଇନାହାନ୍ତି, ଦେବେ ବୋଲି କହିକି ଯାଇଛନ୍ତି ଆଉ।
ମୁଁ ମହେଶ୍ୱର ପ୍ରଧାନ କହୁଛି। ରାତିରେ ଶୋଇଥିଲି, ରାତି 2ଟାରେ ମୋ ନିଦ ଭାଙ୍ଗିଲା। ନିଦରୁ ଉଠିକି ଆସିଲା ବେଳେ ଦେଖିଲା ବେଳକୁ ଗାଁରେ ଆମ ବାରଣ୍ଡାରେ ଯୋଡ଼େ ଗାଡ଼ି ଥୁଆ ହେଇଛି, ସେ ଗାଡ଼ି ଦୁଇଟାରେ ନିଆଁ ଲାଗିଯାଇଛି। ମୋତେ କିନ୍ତୁ ଲୋକ ଡାକିଛନ୍ତି ଯେ ନିଆଁ ଲାଗିଗଲା, ନିଆଁ ଲାଗିଗଲା। ମୁଁ କିନ୍ତୁ ନିଦରେ ଶୋଇଥିଲି। ଉଠିକି ଦେଖିଲା ବେଳକୁ ଗାଡ଼ିରେ ନିଆଁ ଲାଗିଛି। ଘରୁ 2 ବାଲ୍ଟି ପାଣି ଆଣିକି ଗାଡ଼ିରେ ପକେଇଲି, ଦେଖିଲି ଗାଡ଼ି ଆଉ ଲିଭିଲାନି। ଯଦି ନଲିଲା, ତାପରେ ଚାଳକୁ ଧରିଲା। ଚାଳକୁ ଯିବା ଭିତରେ ଚାଳକୁ ବି ଯାଇ ଆମେ ପହଞ୍ଚିଲୁ। ଚାଳ ଉପରକୁ ଆମ ବାଲ୍ଟିରେ ପାଣି ବଢ଼େଇଲେ, ଲିଭିବା ଭିତରେ ଦମକଳ ବି ଆସିଲା। ଫୋନ୍ ହେଲା ଦମକଳକୁ, ଦମକଳ ଆସିଲା। ଦମକଳ ଆସିଲା ବେଳକୁ ଆମର ନିଆଁ ଲିଭି ଯାଇଥିଲା। ତାପରେ ସମସ୍ତେ ଛଡ଼ା ଛଡ଼ି କରିକିରି ଯୁଆଡ଼େ ଗଲେ।
ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଣ୍ଡା ଏବଂ ସମିତି ସଭ୍ୟା ଶ୍ରୀମତୀ ବିଶ୍ୱାଳଙ୍କର ଗ୍ରାମବାସୀଙ୍କୁ ସାହାଯ୍ୟ କରିବା ଘଟଣା ପାଇଁ ଅଳଗୁମ ପଞ୍ଚାୟତବାସୀ ତାଙ୍କୁ ପ୍ରଶଂସା କରିଛନ୍ତି। ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।